ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1975, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଫର୍ ସେବକ ସେବିକା ୟା LTR OVS ପାଇଁ, ସେମାନେ ଆମ ସହ ଯୋଡ଼ି ହେଇପାରିବେ। ଏଇ ବାହୁଡ଼ା ପର୍ଯ୍ୟନ୍ତ ଆପଣ ଏନି କୋର୍ସ 399 ପାଇପାରୁଛନ୍ତି। ତ ମକ୍ ବି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଇପାରିବେ। ପ୍ରଥମ ଅପଡେଟ୍, ପ୍ରବଳ ବର୍ଷା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଲୋ ପ୍ରେସର ଆପଣଙ୍କର ବଙ୍ଗୋପସାଗରରେ ତିଆରି ହେଇଛି ଏବଂ ସେଥିପାଇଁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ବି ନେଇପାରେ 29, 30 ସୁଦ୍ଧା। ତ ସେଥିପାଇଁ କାଲି ମୟୂରଭଞ୍ଜରେ ଯେହେତୁ ଆପଣଙ୍କର ଗୋଟେ ଫ୍ଲଡ଼୍ ସିଚୁଏସନ୍ କ୍ରିଏଟ୍ ହେଇଛି ଆଣ୍ଡ ହେଭି ରେନଫଲ୍ ଅଛି, ସେଥିପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁ ବିଓଙ୍କୁ ଚିଠି କରାହେଇଛି। 20 ଅଫ୍ 24 ଆୱାର ଆପଣଙ୍କର ରୋଷ୍ଟର ଡ୍ୟୁଟି। ଦେଖନ୍ତୁ, ସ୍କୁଲ ସିନା ଛୁଟି, କ୍ଲିୟର ଆପଣଙ୍କର ଲେଖାଗଲା, ସବୁ ଆପଣଙ୍କର ସ୍କୁଲ ମାନଙ୍କର ପିଲା ଆସିବେନି ଆଣ୍ଡ ଆପଣଙ୍କର ଛୁଟି ରହିଲା। ବେଙ୍ଗଲ ଯେଉଁ ରହିଥିଲା, ଆଇଏମ୍ଡିର ଫୋରକାଷ୍ଟ ରହିଥିଲା, ସେ ଅନୁସାରେ ଛୁଟି କରିଦିଆଗଲା। କିନ୍ତୁ ସବୁ ଆପଣଙ୍କର ସ୍କୁଲ ପଏଣ୍ଟରେ ବେସିକ୍ ନିଡ୍ସ ପ୍ରୋଭାଇଡ଼ କରିବା ପାଇଁ କୁହାଗଲା। However, fresh drinking water, alternate arrangement of lighting, clean toilets with phenyl, bleaching powder, then ଆପଣଙ୍କ ବ୍ରୁମ୍, ଏ ସେଟ୍ ସବୁ ଜିନିଷ ଆପଣଙ୍କ ଆରେଞ୍ଜମେଣ୍ଟ ପାଇଁ କୁହାହେଇଛି। ଏବଂ ତା ସହିତ BDO, tehsildar, fire department of your ତାଙ୍କର ରେସ୍ପେକ୍ଟିଭ୍ ବ୍ଲକରେ ତାଙ୍କୁ ଇନଫର୍ମ କରିବା ପାଇଁ କୁହାହେଇଛି। Roster duty must be arranged accordingly 24 hours. ଆପଣ 24 ଘଣ୍ଟା ପାଇଁ ରୋଷ୍ଟର ଡ୍ୟୁଟି ଆରେଞ୍ଜମେଣ୍ଟ ପାଇଁ କୁହାହେଇଛି। ଏମର୍ଜେନ୍ସି ସିଚୁଏସନ୍କୁ ଆଖିରେ ରଖି ସବୁ HM ମାନଙ୍କୁ ଇନଫର୍ମ କରିବା ପାଇଁ କୁହାହେଇଛି। ଆଣ୍ଡ ସ୍କୁଲ ଆପଣଙ୍କର ଓପନ୍ ରହିବ ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ and upon the presence of teacher in the school, ସ୍କୁଲରେ ଟିଚର୍ ମାନେ ବି ରହିବେ। ତ ପିଲାମାନଙ୍କ ପାଇଁ ଛୁଟି। ଶିକ୍ଷକମାନେ କ'ଣ କ'ଣ କରନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ସବୁ ପାଇଁ, ସବୁ କାମରେ ଆଗେ ଶିକ୍ଷକଙ୍କୁ ଲୋଡ଼ାଯାଏ। କାହିଁକି ନା ଆମ ରାଜ୍ୟରେ ଯଦି ଅନ୍ୟ ଡିପାର୍ଟମେଣ୍ଟର ସବୁ ଏମ୍ପ୍ଲୟିଙ୍କୁ ମିଶାଇଦେବା, ଆମେ ଶିକ୍ଷକଙ୍କୁ ମିଶାଇଦେବା, ତାହେଲେ ଆମେ ଶିକ୍ଷକମାନେ ତାଙ୍କଠୁ ଅଧିକା ହେଇଯିବା। ସେଥିପାଇଁ ସବୁଠି ଶିକ୍ଷକଙ୍କୁ ଲୋଡ଼ାଯାଏ। ତ ନେକ୍ସଟ ଦେଖିବେ, ଆଜିର ସବୁଠୁ ୱର୍ଷ୍ଟ ଡିସିସନ୍ ଗଭର୍ଣ୍ଣମେଣ୍ଟର। ଶିଶୁ ବାଟିକା ଯେତେବେଳେ ନିଯୁକ୍ତି ଦେଉଛନ୍ତି ସରକାର, DCC course କରି ପିଲାମାନେ ୱେଟ୍ କରିଥିଲେ ନିଯୁକ୍ତି ପାଇବୁ, 3000 ଟଙ୍କା ପାଚିକାମାନଙ୍କ ସହ ସମତୁଲ୍ୟ ଦରମାରେ ନିଯୁକ୍ତି ଦେବା ଏବଂ ମାନେ ପାଠ ନ ପଢ଼େଇ ସେମାନଙ୍କୁ ନନ୍ ଟିଚିଂ ଆକ୍ଟିଭିଟିରେ ଏନଗେଜ୍ କରାଇବା। ଆମକୁ ଖରାପ ଲାଗୁଛି ପିଲାଙ୍କୁ ହାତ ଧୁଆ କରାଇବା, ଖାଇବା, ଟଏଲେଟ୍ ଯିବା ସାହାଯ୍ୟ କରିବା, ଏସବୁ ଶିକ୍ଷକମାନେ ବି କରନ୍ତି ଆଜ୍ଞା, ପ୍ରାଇମେରୀ ଶିକ୍ଷକମାନେ ବି କରୁଛନ୍ତି ଆଜି। ତ ଏଇଟା କେବଳ ଯେ ଏମାନେ ନିଯୁକ୍ତି ପାଇଲେ କରିବେ, ସେ କଥା ନୁହେଁ। ତେଣୁ ଶିକ୍ଷକମାନେ କ'ଣ କ'ଣ କରନ୍ତି ଥରେ ଆପଣ ଏଠୁ ଶିଖନ୍ତୁ। ହଁ, ଏଇ ରିଗାର୍ଡ଼ିଂ କେବେ ନିଯୁକ୍ତି ହେବ, କେତେ ଦରମା ରହିବ, କେଉଁମାନଙ୍କୁ ଦିଆଯିବ, କିଭଳି ଭାବରେ କିଏ ରହିବ ରିକ୍ରୁଟମେଣ୍ଟ ଅଥରିଟି, ଡିଟେଲ୍ ଭିଡ଼ିଓ ଆପଣ ପାଇପାରିବେ ଆସନ୍ତାକାଲି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ, ଚାକିରିରେ ରହିବେ ଅଧ୍ୟାପକ। ଅଧ୍ୟାପକଙ୍କ ଜନ୍ମ ତାରିଖରେ ସଂଶୋଧନ ନିଷ୍କ୍ରିୟତା ମାମଲାରେ ଏଭଳି ରାୟ ପ୍ରକାଶ ପାଇଛି। ଏବଂ କଳାହାଣ୍ଡିରେ କୁଇ ଭାଷା ପାଠପଢ଼ା ବାଟବଣା, 76 ଶିକ୍ଷକ ଅଛନ୍ତି, 3 ବର୍ଷ ହେଲା ବହି ମିଳିନି। ଆଉ ବର୍ତ୍ତମାନ ବି ଆପଣ ଟ୍ରାଇବାଲ୍ ଲାଙ୍ଗୁଏଜ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରି 17 ତାରିଖ ଏକ୍ଜାମ୍ ଅଛି। ଏବଂ ତା ସହ ଶିକ୍ଷା ବ୍ୟବସ୍ଥା ବିକଳ ଚିତ୍ର, ଖୋଜା ଚାଲିଛି ଦିନ ମଜୁରିଆ ଶିକ୍ଷୟିତ୍ରୀ। ଆଜ୍ଞା ହଁ, 8000 ଆପଣଙ୍କର ଦରମାରେ, 8200 ଟଙ୍କା ଦରମା, ଦିନକୁ ମାତ୍ର 275 ଟଙ୍କା ଦରମା, ଦିନ ମଜୁରିଆଠୁ ବି କମ୍। ତେଣୁ ଏଠି ଗୁଣାତ୍ମକ ଶିକ୍ଷା ଆମେ କେଉଁଠୁ ଖୋଜିବା, କାହିଁ ଖୋଜିବା? ଠିକ୍ ଅଛି। ତ ଏଠୁ ଆପଣଙ୍କର ଶିକ୍ଷୟିତ୍ରୀ, ବାଳିକା ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷୟିତ୍ରୀ ପୂରଣ ପାଇଁ ବାହାରିଥିବା ବିଜ୍ଞପ୍ତି ଆଶ୍ଚର୍ଯ୍ୟ କରିଛି। ନିଯୁକ୍ତି ହେବେ ଗଣିତ, ବିଜ୍ଞାନ, ଇଂରାଜୀ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷାଦାନ ଯୋଗ୍ୟତା ଗ୍ରାଜୁଏଟ୍ ଏବଂ ବିଏଡ଼୍ ରହିବ। ପାରିଶ୍ରମିକ ଦିନକୁ ମାତ୍ର 275 ଟଙ୍କା, 8250 ଟଙ୍କା। ଗେଷ୍ଟ ଫ୍ୟାକଲ୍ଟି, ଫିର୍ ବି ଦରମା ବହୁତ କମ୍। ତ ନେକ୍ସଟ ରହିଛି, ଆପଣ ଦେଖିବେ, ସରକାରୀ ବିଦ୍ୟାଳୟରେ ଅନିୟମିତତା। ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେ ଗ୍ରାମବାସୀମାନେ, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଶିକ୍ଷା ଅଧିକାରୀ ମାନିଲେନି। ଏବଂ ଜିଲ୍ଲାପାଳ ଏ ସମ୍ବନ୍ଧରେ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀ କାର୍ଯ୍ୟରତ ଥିବା ଡିଓ ଖୋର୍ଦ୍ଧା ଏବଂ ବିଓ ବାଲିଆପାଟଣା ଅବଗତ କରିଥିଲେ। କିନ୍ତୁ ଇତିମଧ୍ୟରେ 6 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଆପଣଙ୍କର ଅଧିକାରୀମାନେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଉତ୍ତର ମିଳୁନାହିଁ। ତ ଆମେ କହିପାରିବା ଯେ ଗୋଟେ ଜିନିଷ ଆମେ ଆଡ଼ମିଟ୍ କରିବା, ଶିକ୍ଷକମାନେ ଏଇଟା ଭଲ ଭାବେ ଜାଣିଛନ୍ତି ଯେ ଶିକ୍ଷାଧିକାରୀମାନଙ୍କର ଯେଉଁ ମନମୁଖୀ କାର୍ଯ୍ୟ, ଆପଣଙ୍କର ଡେମକେୟାର ନୀତି, ଏଇଟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ କରପସନ୍। ମୁଁ ସବୁବେଳେ ସେଥିପାଇଁ କହେ, ଯଦି ଓଡ଼ିଶାରେ ମୋଷ୍ଟ କରପ୍ଟେଡ଼ ଡିପାର୍ଟମେଣ୍ଟ କିଏ ଥିବ, ତାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଠିକ୍ ଅଛି। ତ ଏନେଇ ସରକାର ଟିକେ ଆଖି ଦୃଷ୍ଟି ଦେବା ଦରକାର, କାହିଁକିନା ଯେତେବେଳେ କଲେକ୍ଟରମାନଙ୍କ କଥା ଏମାନେ ଶୁଣୁନାହାନ୍ତି, ତାହେଲେ କାହା କଥା ଶୁଣିବେ? ଏବଂ ବନ୍ଦ ହେବ ଜିଲ୍ଲା ସ୍କୁଲ ଛାତ୍ରାବାସ, ପଦାରେ ପଡ଼ିଛି ସ୍କୁଲ କର୍ତ୍ତୃପକ୍ଷଙ୍କର ଅସହଯୋଗ। ଏବଂ ପୂର୍ବରୁ କହୁଥିଲେ 40ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଅଛନ୍ତି, ଏବେ 7। ହଷ୍ଟେଲ ବନ୍ଦ ପାଇଁ ଡିଓଙ୍କୁ କରିଥିଲେ ଆବେଦନ। କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ପୁରାତନ ଛାତ୍ରଙ୍କ ବିରୋଧ। ଦେଖନ୍ତୁ, ବିରୋଧ କରୁଛନ୍ତି ଠିକ୍ ଅଛି, କିନ୍ତୁ ପିଲା ରହିଲେ ତ, କିଏ ତ ରହିଲେ ଯେ ହଷ୍ଟେଲ ଚାଲିବ। ଦୁଇ ତିନି ଜଣ ତ ନେଇ ହଷ୍ଟେଲ ଚାଲିପାରିବନି ଆଗେ। ଆଣ୍ଡ ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ, ବିଦ୍ୟାଳୟ ପରିଦର୍ଶନ ବ୍ୟାପକ କରିବା ପାଇଁ ରହିବ। ଶିକ୍ଷକଙ୍କ ସମାନୁବର୍ତ୍ତୀ ଉପସ୍ଥାନ ଗୁରୁତ୍ୱ। ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷକମାନଙ୍କର ସାମାଜିକ ନ୍ୟାୟ, ସାମାଜିକ ପ୍ରାପ୍ୟ ଆପଣ ଦେଇଦିଅନ୍ତୁ, ଶିକ୍ଷକମାନଙ୍କର ସାମାଜିକ ସମ୍ମାନ ଆପଣ ଦେଇଦିଅନ୍ତୁ, ତାପରେ ଯାହା କରିବେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ସୂଚନା ଦରଖାସ୍ତରେ ଭୁଲ ତଥ୍ୟ ଦେଲେ ଶିକ୍ଷାଧିକାରିଣୀ, କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କୁଆଁପାଳ ଅଞ୍ଚଳ ମାହାଙ୍ଗା ବ୍ଲକରେ ଶିକ୍ଷକ ଅଭାବରୁ ପ୍ରାଥମିକ ଶିକ୍ଷା ଦୟନୀୟ ସ୍ଥିତିରେ ଅଛି। କେଉଁଠି ଜଣେ ତ କେଉଁଠି ଦୁଇ ଜଣ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମାହାଙ୍ଗା ଅଞ୍ଚଳର ଜଣେ ସମାଜସେବୀ ବିକ୍ରମ କେଶରୀ ନାଥ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ମାହାଙ୍ଗା ବ୍ଲକରେ ଆପଣଙ୍କର ସରକାରୀ ପ୍ରାଥମିକ ଯେଉଁ ଜଣେ ବିଦ୍ୟାଳୟ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ପର୍ଟିକୁଲାର ଅଞ୍ଚଳରେ ସେ କାର୍ଯ୍ୟ କରୁଥିଲା ବେଳେ ଶିକ୍ଷକ ଘନଶ୍ୟାମ ଜେନା ଗତ ଫେବୃଆରୀ 28ରେ ଅବସର ଗ୍ରହଣ କରିଛନ୍ତି। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଥିଲାବେଳେ କୌଣସି ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଚିଠି ଅନୁସାରେ ଦୀନବନ୍ଧୁ ନାୟକଙ୍କୁ ପୂର୍ଣ୍ଣ ସମୟ ପାଇଁ ଆପଣଙ୍କର ଦେବ୍ରିଓ ବିଦ୍ୟାଳୟର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେ ପିଓଙ୍କ ନିର୍ଦ୍ଦେଶକୁ ଖାତିର ନକରି ଦେବ୍ରିଓ ସ୍କୁଲରେ ଯୋଗଦାନ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଡେପୁଟେସନ୍। ଡେପୁଟେସନ୍ ଜଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ, ଆପଣ ବାଧ୍ୟ କରିପାରିବେନି। ତେଣୁ ସେ କଲେ ନାହିଁ, କ'ଣ ଅସୁବିଧା ହେଇଗଲା? ତେଣୁ କିନ୍ତୁ ବିଓ ତାକୁ ଆଡ଼ଜଷ୍ଟ କରିବା କଥା। ବିଓ ସୂଚନା ଅଧିକାର ଆକ୍ଟରେ ଭୁଲ ତଥ୍ୟ ଦେବେ, କ'ଣ ନା ସେ ସ୍କୁଲରେ କାମ କରୁଛନ୍ତି ଜଣେ ଶିକ୍ଷକ। ତେଣୁ ଏଇଟା ଭୁଲ ଜିନିଷ। ଏବଂ ଯୁକ୍ତ ଦୁଇ ନାମଲେଖା ଆବେଦନ ପ୍ରକ୍ରିୟା, ଆବେଦନକାରୀ 4 ଲକ୍ଷରୁ ଉର୍ଦ୍ଧ୍ୱ। ରାଜଧାନୀରେ ମୋଟ ସିଟ୍ ହେଉଛି 18,736। ସମସ୍ତେ ଏଇ ପଢ଼ିବାକୁ ପ୍ରିଫର୍ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି 30 ତାରିଖ ଦିନ ଯେଉଁଟା ହେବାକୁ ଥିଲା, ଏଇଟା ବନ୍ଦ ରହିଛି ମାନେ ଅନିବାର୍ଯ୍ୟ କାରଣରୁ। କୌଣସି ଆପଣଙ୍କର କାରଣ ବର୍ତ୍ତମାନ ଜଣାଯାଉନି। କାରଣ ବର୍ତ୍ତମାନ ରଥଯାତ୍ରା ଇସ୍ୟୁ ଯାହା ହେଇଛି, ସେଥିପାଇଁ ବନ୍ଦ ରହୁଛି, ଆଉ କିଛି କାରଣ ନାହିଁ। କିନ୍ତୁ ଆପଣଙ୍କର ଆପଣ ଜାଣି ରଖିବା ଉଚିତ, ବର୍ତ୍ତମାନ ଯେଉଁ ସିନାରିଓ ଅଛି, ଆପଣଙ୍କର ସ୍ଥିତି ଅଛି, ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ତାକୁ ସାମ୍ନା କରିବା ଦରକାର। ଲୁଚିକି ପଳେଇଲେ ହେବନି। ଠିକ୍ ଅଛି। ଲୁଚିକି ଆମେ ପଳେଇବା, ଆମେ ଜନଶୁଣାଣି ବନ୍ଦ କରିଦେବା, କେତେଦିନ ପାଇଁ? ହଁ, ଓକେ। ନେକ୍ସଟ ରହିଛି, ଆପଣ ଦେଖିବେ General Administration Public Grievance Department ପକ୍ଷରୁ ଚିଠି ରହିଛି ଆପଣଙ୍କର ସବୁ ଚିଫ୍ ସେକ୍ରେଟାରୀଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ, regarding filling of the requisitions district cadre post junior assistant for the year 2025। ତ ଏଠି ଆପଣ ଦେଖିବେ, ଏଇଟା ଆପଣଙ୍କର କେବଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନୁହେଁ, ସବୁ ବିଭାଗର ବର୍ତ୍ତମାନ ଚିଠି ଆସିବ, କାହିଁକିନା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର କେବଳ ନୁହେଁ, ସବୁ ବିଭାଗର ଜୁନିୟର ଆସିଷ୍ଟାଣ୍ଟ ବା କ୍ଲର୍କ ରିକ୍ରୁଟମେଣ୍ଟ କରାଯିବ। ଏବଂ in the month of January each year ଆପଣଙ୍କର ଯେହେତୁ ପଠାଯାଉଛି, ତେଣୁ ଏଇଟା ପଠାଯାଇଛି। 692ଟି vacancy for junior assistant receive କରାଯାଇଛି କମିଶନ ଦ୍ୱାରା। ଏଇଟା ଗୋଟେ ଡିପାର୍ଟମେଣ୍ଟର ହେଇପାରେ, ଅନ୍ୟ ଡିପାର୍ଟମେଣ୍ଟର ସବୁ ଆସିଲା ପରେ କମ୍ବାଇନ୍ ହେଇକି ଆସିବ ରିକ୍ରୁଟମେଣ୍ଟ। ଆଣ୍ଡ ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ଅଭିଯୋଗର ଶୁଣାଣି ଅନୁସାରେ ମୁଖ୍ୟମନ୍ତ୍ରୀ ଶୁଣାଣି ବନ୍ଦ ରହିବ, ଯେଉଁ ଉପରେ ଆମେ ଦେଖୁଥିଲେ। ଏବଂ ତା ସହିତ ଯେଉଁମାନେ UPS choose କରୁଛନ୍ତି NPS ହଟେଇକି, ସେମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ବର୍ତ୍ତମାନ ୱିଣ୍ଡୋ ଆକ୍ଟିଭେଟ୍ ଅଛି ଏବଂ ଆପଣମାନେ ଏବେ କରିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ବର୍ତ୍ତମାନ ସୁଦ୍ଧା ଶୋ କରିନି। ଏବଂ ତା ସହ Central Board of Secondary Education ପକ୍ଷରୁ ବର୍ତ୍ତମାନ ଗୋଟେ ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍କଲାରସିପ୍ ପ୍ରୋଭାଇଡ଼ କରାଯାଉଛି। ଆଣ୍ଡ ସେଇଟା ଆପଣ ରିନ୍ୟୁଆଲ୍ ବି କରିପାରିବେ। ତ ଯେଉଁମାନେ ଆଗରୁ ପାଉଛନ୍ତି, ରିନ୍ୟୁଆଲ୍ କରିନେବେ। ଯେଉଁମାନେ ଫ୍ରେଶ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, 31/10/2025 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ, ଟାଇମ୍ ଲାଇନ୍ ଅଛି। ଏବଂ ତା ସହିତ ଶିବାନନ୍ଦ ବାର୍ଷିକ ଶତବଚ୍ଛାବୀ ଯୌନ ନିର୍ଯାତନା ମାମଲାରେ ବିଦ୍ୟାଳୟ ସ୍ୱୀକୃତି ପ୍ରତ୍ୟାହାର ପାଇଁ OHSCଙ୍କ ନିର୍ଦ୍ଦେଶ। ପ୍ରାଇଭେଟ୍ ସ୍କୁଲ ଉପରେ ଆଜ୍ଞା ସରକାରଙ୍କ ନାହିଁ ଓଡ଼ିଶାରେ ଆମେ କହିବାକୁ ଗଲେ। ଏବଂ ଏମାନେ ମୁଣ୍ଡ ବି ପୁରଉନାହାନ୍ତି, ଯେହେତୁ ମୋଟା ଅଙ୍କର ଗୋଟେ ଆପଣ କମିଶନ ପାଉଛନ୍ତି। ଆଣ୍ଡ କଟକରେ ଦୁର୍ନୀତିଗ୍ରସ୍ତ ବିଭାଗ ଉପରେ ଆପଣଙ୍କର AICT ବୈଠକରେ ଦୁର୍ନୀତିଗ୍ରସ୍ତ ବିଭାଗ ଉପରେ ନଜର ରଖିବା ଗୁରୁତ୍ୱ। ଦୁର୍ନୀତିଗ୍ରସ୍ତ ବିଭାଗ ସବୁଠୁ ହେଉଛି ଗଣଶିକ୍ଷା ବିଭାଗ, ଠିକ୍ ଅଛି, ତା ଉପରେ ନଜର ରଖାଯିବ ପ୍ରଥମେ। ଏବଂ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱହୀନତା, ମୃତ ଅଧ୍ୟାପକଙ୍କୁ ବଦଳି ନିର୍ଦ୍ଦେଶ। ଅଫିସରମାନେ ଆସୁଛନ୍ତି ଅଫିସରେ, କେମିତି କର୍ମଚାରୀଙ୍କୁ ହଇରାଣ କରାଯିବ, କେମିତି ଶିକ୍ଷକଙ୍କୁ ହଇରାଣ କରାଯିବ, ଏଇସବୁ ଜିନିଷ ଚିନ୍ତା କରୁଛନ୍ତି। ଏମାନଙ୍କ କାମ କରିବାର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। କେବଳ ନିଜର ଇଗୋ ଦେଖେଇକି ଆପଣଙ୍କର ହଇରାଣ ହରକତ କରିବା ଶିଖିଛନ୍ତି, ଯେଉଁଥିପାଇଁ କି ଏ ସମସ୍ୟା ସୃଷ୍ଟି ହେଉଛି। ଏବଂ କର୍ମଚାରୀଙ୍କ ପାରଦର୍ଶୀ ମାପିବେ ସରକାର, ମାପନ୍ତୁ, କିଛି ଅସୁବିଧା ନାହିଁ। ଏବଂ କର୍ମଯୋଗୀ ପୋର୍ଟାଲରେ ଯୋଡ଼ା ହେବ ଏବଂ ତାପରେ ଏକ୍ଜାମ୍ ବି କରାଯିବ। ଗତକାଲି ଆମେ ସେ ରିଗାର୍ଡ଼ିଂ ଡିଟେଲ୍ ଆଲୋଚନା କରିଥିଲେ, ନ୍ୟୁଜ୍ ଅପଡ଼େଟ୍ ଆପଣ ଦେଖିଥିଲେ। ଯାହା ବି ହଉ, ଆଜି ଯାହା ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଏବଂ ଦେଖା ହଉ ନେକ୍ସଟ।